ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଏ ଅଧମର ଶତକୋଟି ପ୍ରଣାମ। ପତିତ ପାବନ ଦେବଙ୍କର ଦର୍ଶନ କରୁଛେ ଆମେ। ଭକ୍ତମାନେ ମହା ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରିବାର୍ଥେ ଗମନ କରୁଛନ୍ତି। ଶ୍ରୀମନ୍ଦିରର ସେଇ 22 ପାବଚ ଅତିକ୍ରମ କରି ଲକ୍ଷ୍ୟ ତାଙ୍କର ରହିଛି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଲାଭ କରିବେ। ଏ ଲାଭ କ'ଣ ନା ଏଠି ଦର୍ଶନ ଲାଭ କରିବେ। ଏଠି ଜୀବ ଆଉ କିଛି ଲାଭ ଖୋଜେ ନାହିଁ। ଏଠି ମୁକ୍ତି ଲାଭ ଖୋଜେ, ମୋକ୍ଷ ଲାଭ ଖୋଜେ, ଧର୍ମ ଆଶା କରିଥାଏ। ଏ ଭାବକୁ ନେଇ ଯେତେବେଳେ ସମ୍ପର୍କ ଯୋଡ଼ି ଦେଇଥାଏ ମହାପ୍ରଭୁଙ୍କ ସହିତ, ଆପେ ଆପେ ସିଏ ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଏ। ଏ ଦ୍ୱାର ଶିଖାଏ ଆମକୁ ସମର୍ପିତ, ଏ ଦ୍ୱାର ଶିଖାଏ ଆମକୁ ଆଶ୍ରିତ। କାରଣ ଭଗବାନଙ୍କର ନିକଟତର ହେବାର ଏ ଦ୍ୱାର ହେଉଛି ପ୍ରମୁଖ ଦ୍ୱାର, ଯେଉଁ ଦ୍ୱାର ବାଟେ ଅନେକ ଆଶ୍ରିତ ସମର୍ପିତ ପରିପୂର୍ଣ୍ଣତା ଲାଭ କରିଛନ୍ତି ଈଶ୍ୱର ଭଗବାନଙ୍କର ଦର୍ଶନରେ। ସେଇ ଦ୍ୱାର କିଏ ନା ପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରମୁଖ ସିଂହଦ୍ୱାର। ସେ ଦ୍ୱାର ଦେଶକୁ ସମସ୍ତେ ପ୍ରଣାମ କରିବା। ଯେଉଁ ଦ୍ୱାର ଦେଶ ଅନେକ ପରିପୂର୍ଣ୍ଣତାର, ଅନେକ ସମର୍ପିତର, ଆଶ୍ରିତର ମାର୍ଗ ସମସ୍ତଙ୍କୁ ଦେଖେଇ ଦେଇଥାଏ, ସେ ଦ୍ୱାରକୁ ପ୍ରଥମେ ପ୍ରଣାମ। କାରଣ ଦ୍ୱାର ଉନ୍ମୁକ୍ତ ହୋଇକି ରହିଛନ୍ତି। ଏ ଦ୍ୱାର ଅପେକ୍ଷା କରିଛି କିଏ ଆସିବ ପରମବ୍ରହ୍ମଙ୍କ ସହିତ ଦର୍ଶନର ଅଭିଳାଷ ନେଇକି। ସେଇମାନଙ୍କ ପାଇଁ ଏ ଦ୍ୱାର ଉନ୍ମୁକ୍ତ। ଦ୍ୱାର ଦେଶରେ ଜୟ ବିଜୟ ରହିଛନ୍ତି, ଦ୍ୱାର ଦେଶରେ ସିଂହ ରହିଛନ୍ତି, ଦ୍ୱାର ଦେଶରେ ପତିତ ପାବନ ଦେବ ରହିଛନ୍ତି, ଦ୍ୱାର ଦେଶରେ ଅନେକ ଦେବଦେବୀ ଦର୍ଶନ କରି ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ମନର ଅଭିଳାଷ ତୀବ୍ରତର ହେଇଥାଏ। ପ୍ରତିହାରୀ ସିଂହଦ୍ୱାର ପ୍ରତିହାରୀ ଗୌରୀ ବେତ ଧରିଛନ୍ତି। ପିଲାମାନେ କାନ୍ଧରେ ବସି ବାପା ମାଙ୍କର ଯାଉଛନ୍ତି। ପରିବାର ଭିତରେ ଛୋଟ କଅଁଳିଆ ଶିଶୁ ମଧ୍ୟ ସେମାନେ ମଧ୍ୟ ଆଗମନ କରିଛନ୍ତି। ସମସ୍ତେ ସମସ୍ତଙ୍କର ସଂସାର ଭିତରେ ରହି ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତି ଆଶା ରଖିଛନ୍ତି। ସମସ୍ତେ ସାଂସାରିକ, ସଂସାର ଭିତରେ ରହି ଈଶ୍ୱରଙ୍କୁ ପାଇବାର ଯେଉଁ ମାର୍ଗ ଏ ଦ୍ୱାର ଶିଖେଇ ଦିଏ ଆମକୁ, ଏ କ୍ଷେତ୍ର ଶିଖେଇ ଦିଏ ଆମକୁ, ଏ ସ୍ଥାନ ଶିଖେଇ ଦିଏ ଆମକୁ। ଯିଏ ସଂସାର ଭିତରେ ରହିଛ ସଂସାର ଭିତରେ ରହ, କିନ୍ତୁ ସିଂହଦ୍ୱାରକୁ ଥରେ ଆସ, ବଡ଼ଦାଣ୍ଡକୁ ଥରେ ଆସ, ଶ୍ରୀକ୍ଷେତ୍ରକୁ ଥରେ ଆସ। ସଂସାର ଭିତରେ ରହି ମଧ୍ୟ ଈଶ୍ୱର ଭଗବାନଙ୍କୁ ପାଇବା ଏ ବିଦ୍ୟା ମଧ୍ୟ ଏଇ ଦାଣ୍ଡ, ଏଇ ଦ୍ୱାର, ଏଇ କ୍ଷେତ୍ର ଶିଖେଇ ଦେଇଥାଏ। ଯିଏ ସବୁ ଆସିଛନ୍ତି ଆମେ ଦେଖୁଛେ, ସମସ୍ତଙ୍କର କାନ୍ଧରେ କୁହନ୍ତୁ, କାଖରେ କୁହନ୍ତୁ, ସବୁଠି ପିଲାମାନେ ମଧ୍ୟ ଅଛନ୍ତି। ଇଏ ହେଉଛି ତାଙ୍କର ଛୋଟିଆ ସଂସାର। ଟିକି ସଂସାର ଭିତରେ ବଡ଼ ଠାକୁରଙ୍କୁ ପାଇବା, ଛୋଟ ସଂସାର ଭିତରେ ବିଶାଳ ଈଶ୍ୱରଙ୍କୁ ପାଇବା, ଅନାଦି ଅନନ୍ତକୁ ପାଇବା। ସେ ପାଇବା ଆଶା ସମସ୍ତଙ୍କର ଅଛି। କ'ଣ ପାଇବେ ନା ଦର୍ଶନ ପାଇବେ। ଦର୍ଶନ କରିବା ପାଇଁ ଇଏ ତାଙ୍କର ଦର୍ଶନର କର୍ମ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ନିଜେ ବିଚାର କରିବା ଉଚିତ ଯେ ଏହା ମୁଁ କାହିଁକି କରୁଛି, କାହିଁକି କରୁଛି। ଭଲ ଓ ମନ୍ଦ ଧାରଣା ଆମର ଦୃଷ୍ଟିକୋଣ। ଭଗବାନଙ୍କ ଦୃଷ୍ଟିରେ ସବୁକିଛି ଭଲ, ମନ୍ଦ ବୋଲି କିଛି ନାହିଁ, ମନ୍ଦ ବୋଲି କିଛି ନାହିଁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରେ ତାହା ହିଁ ବିବେକ ବିଚାର ଦ୍ୱାରା ହୋଇପାରେ ନାହିଁ। ଭଗବାନ ନ ମିଳିବାର ଦୁଃଖ ସହସ୍ର ସହସ୍ର ସାଂସାରିକ ସୁଖଠାରୁ ବି ମୂଲ୍ୟବାନ। ତେଣୁ ବିଚିତ୍ର ତାଙ୍କର ଭଗବାନଙ୍କର ଲୀଳା ଖେଳା, ପ୍ରତ୍ୟେକ ପରିସ୍ଥିତି ଭଗବାନଙ୍କର ଲୀଳା, ତାକୁ ଦର୍ଶନ କରି ଆନନ୍ଦମଗ୍ନ ରହିବା ଜୀବର କର୍ତ୍ତବ୍ୟ। ତେଣୁ ସେ ଆସିଛନ୍ତି ଭକ୍ତମାନେ, ଆମେ ଦେଖୁଛେ ଭଗବାନଙ୍କ ନିକଟକୁ ଆସିଛନ୍ତି। ମନ ଭିତରେ ସଂକଳ୍ପ କ'ଣ ନା ପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ମଣିଷ ନିଜର କୌଣସି ସଂକଳ୍ପ ନ ରଖି ଭଗବାନଙ୍କ ସଂକଳ୍ପରେ ନିଜର ସଂକଳ୍ପ ମିଶାଇ ଦେବା ଉଚିତ। ଅର୍ଥାତ୍ ଭଗବାନଙ୍କ ବିଧାନରେ ପରମ ପ୍ରସନ୍ନ ରହିବା ଉଚିତ। ଈଶ୍ୱରଙ୍କ ବିଧାନ, ଭଗବାନଙ୍କ ବିଧାନରେ ପ୍ରସନ୍ନ ରହିବା, ନିଜର କୌଣସି ସଂକଳ୍ପ ମନ ଭିତରେ ରଖିବାନି। ତେଣୁ କୁହାଗଲା ମଣିଷ ନିଜର କୌଣସି ସଂକଳ୍ପ ନ ରଖି ଭଗବାନଙ୍କର ସଂକଳ୍ପରେ ନିଜର ସଂକଳ୍ପ ମିଶାଇ ଦେବା ଉଚିତ। ସର୍ବତ୍ର ସମରୂପ ପରମାତ୍ମାକୁ ଦେଖିବା ସମଦୃଷ୍ଟି, ସମଦୃଷ୍ଟି ବୋଲି କୁହାଯାଏ, ସମାନତା, ସମତା। ତେଣୁ ସର୍ବତ୍ର ସମରୂପ ପରମାତ୍ମାକୁ ଦେଖିବା ସମଦୃଷ୍ଟି ଏବଂ ପ୍ରକୃତି ତଥା ତାର କାର୍ଯ୍ୟ ଶରୀର ସଂସାରକୁ ଦେଖିବା ବିଷମ ଦୃଷ୍ଟି, ସମଦୃଷ୍ଟି ବିଷମ ଦୃଷ୍ଟି, ଏକଥା ଆମେ କହୁଛେ। ତେଣୁ ଦୃଶ୍ୟମାନ ସଂସାରକୁ ନିଜର ନ ଭାବି, ସଂସାରକୁ ନିଜର ଭାବିଲେ ଆସକ୍ତି ଆସିବ, ଲୋଭ ଆସିଯିବ। ତେଣୁ ଦୃଶ୍ୟମାନ ସଂସାର ସେ ଲୀନ ହେଇଯିବ, ଯାହା ଦେଖାଯାଉଛି ରହିବନି। ତେଣୁ ଦୃଶ୍ୟମାନ ସଂସାରକୁ ନିଜର ନ ଭାବି ବରଂ ତାହାର ସେବା କରିବା ଉଚିତ। ଅଦୃଶ୍ୟ କିଏ ରହିଛି? ଅଦୃଶ୍ୟ ପରମାତ୍ମା। ଅଦୃଶ୍ୟ ପରମାତ୍ମାଙ୍କୁ ନିଜର ଭାବି ତାଙ୍କୁ ସ୍ମରଣ କରିବା ଉଚିତ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ଦେଖିଲେ ଆପଣ ଆରମ୍ଭ କରିବେ, ପତାକା ଲାଗି ଆରମ୍ଭ କରିବେ, ପହଞ୍ଚିଗଲେ ତାଙ୍କର ଅଧା ବାଟରେ। ଇଏ ତାଙ୍କ ପାଇଁ ଅଧା ବାଟ, ପୂର୍ଣ୍ଣ ବାଟ ତାଙ୍କର ନୀଳଚକ୍ର ଦଧିନୌତି ଅଁଳା ବେଢ଼ା ଉପରି ଭାଗ। ଗୋଟିକ ପରେ ଗୋଟିଏ ପାଦ ଥାପି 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 କର୍ଣ୍ଣିକା ନିକଟକୁ ସେ ପଳେଇବେ। ଅଁଳା ବେଢ଼ାର ନିମ୍ନ ଭାଗରେ ଅଛନ୍ତି। ଆସୁ ଆସୁ ପ୍ରଥମେ ହନୁମାନଙ୍କର ଚିନ୍ତା, ପ୍ରଥମେ ତାଙ୍କର ପ୍ରଭୁଙ୍କ ଚିନ୍ତା, ପ୍ରଭୁଙ୍କ ପରେ ସେବା ଚିନ୍ତା, ସେବା ପରେ ଭକ୍ତଙ୍କ ଚିନ୍ତା। ସିଏ ହେଉଛନ୍ତି ଭକ୍ତରାଜ। ତେଣୁ ଭକ୍ତରାଜଙ୍କ ପାଖରେ ପ୍ରଣାମଟିଏ କରିଲେ, ସେବା କରିଲେ, ସେବା ଭିତରେ ଯଦି ସେବା କରିବା ମନ ଭିତରେ ଭକ୍ତି ନଥିବ, ସେବା ପ୍ରଭୁ ଗ୍ରହଣ କରିବେନି, ସେବାର ଆନନ୍ଦ ଇଏ ପାଇବେନି। ଯେମିତି ଦର୍ଶନରେ ଭକ୍ତି ନଥିଲେ ଦର୍ଶନ ଆନନ୍ଦ ଭକ୍ତ ପାଉନାହିଁ, ସେବାରେ ଭକ୍ତି ନଥିଲେ ସେବାର ଆନନ୍ଦ ସେବକ ପାଇବେ ନାହିଁ। ତେଣୁ ସେ ସବୁକିଛି ତ୍ୟାଗ କରିଛନ୍ତି। ଆମେ କହିଲେନି ଦୃଶ୍ୟମାନ ସଂସାର, କାହିଁକି ଦୃଶ୍ୟମାନ ସଂସାର କୁହାଗଲା, କାହିଁକି ଅଦୃଶ୍ୟମାନ ପରମାତ୍ମା କୁହାଗଲା? ତେଣୁ ଦୃଶ୍ୟମାନ ସଂସାର, ସେ ସଂସାରକୁ ନିଜର ନ ଭାବିକି ବରଂ ତାର ସେବା କରିବା ଉଚିତ। ଅଦୃଶ୍ୟ ପରମାତ୍ମାକୁ ନିଜର ଭାବି ତାଙ୍କୁ ସ୍ମରଣ କରିବା ଉଚିତ। ମିଳିଥିବା ସଂସାରର ଦୁରୁପଯୋଗ ନ କର, ମିଳିଥିବା ସଂସାରର ଦୁରୁପଯୋଗ ନ କର, ଜାଣିଥିବା ତତ୍ତ୍ୱର ଅନାଦର ନ କର, ମାନିଥିବା ପରମାତ୍ମାଙ୍କ ପ୍ରତି ସନ୍ଦେହ ନ କର। ତିନୋଟି କଥା। ପତାକା ଗଣ୍ଠିଲାଟିଏ ନେବା କେତେ କଷ୍ଟ ସେମାନେ ଜାଣନ୍ତି, ସେମାନେ ଜାଣନ୍ତି। ଯିଏ କାର୍ଯ୍ୟ କରେ, ଯିଏ କର୍ମ କରେ, କର୍ମର କେତେ କଷ୍ଟ ସେ ହିଁ ଅନୁଭବ କରେ। ତେଣୁ ସେମାନେ କଷ୍ଟର ଅନୁଭବ ସିଏ କ'ଣ ନିଅନ୍ତି ନାହିଁ, କାରଣ ଈଶ୍ୱରଙ୍କର ଭଗବାନଙ୍କର କର୍ମରେ କଷ୍ଟ ନଥାଏ, ଭଗବାନଙ୍କର କର୍ମରେ କଷ୍ଟ ନଥାଏ। ଈଶ୍ୱରଙ୍କ ସର୍ବଦା କଷ୍ଟହୀନ, କଷ୍ଟ ନଥିବ ସେଠି। ଆଉ ଜଣେ ପହଞ୍ଚିଲେ, ପୃଷ୍ଠଭାଗରେ ତାଙ୍କର ଅନେକ ପତାକା, ସିଏ ଆଣିଲେ ପତାକା ଗଣ୍ଠିଲା, ଇଏ ଆଣିଛନ୍ତି ପୃଷ୍ଠଭାଗରେ ଆହୁରି ପତାକା, ପୁଣି ଆହୁରି ଅଛି, ଆଉ ବି ସେବକ ଯିବେ। ଇଏ ଅୟମାରମ୍ଭ ହେଲା, ଉଲାଗିର ଅୟମାରମ୍ଭ, ଧ୍ୱଜାବନ୍ଧା ସେବାର ଉଲାଗିର ପର୍ଯ୍ୟାୟକୁ ଆରମ୍ଭ କରିଛନ୍ତି ଚୁନରା ସେବକ ଯେତେବେଳେ ପହଞ୍ଚି ଯାଇଛନ୍ତି ମନ୍ଦିରକୁ, ଶୀର୍ଷ ଭାଗକୁ ଆସିଗଲେ କେବଳ ସେବା ହିଁ ସେବା ତାଙ୍କ ଭାବନା ଭିତରେ ରହେ, ଆଉ କିଛି ରହିନଥାଏ। ଆଉ ଜଣେ ସେ ସ୍ଥାନକୁ ଯିବା ପାଇଁ ପହଞ୍ଚିଗଲେ। ପରସ୍ପର ଭିତରେ ଆଗ ପଛ ହେଇ ପଛକୁ ପଛ ପଛକୁ ପଛ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଆମେ ମଧ୍ୟ ଆମର ଲକ୍ଷ୍ୟ ବର୍ତ୍ତମାନ କ'ଣ ନା ସେବା ଦର୍ଶନ କରିବା। ତେଣୁ କହୁଥିଲେ ସଂସାର କଥା, ଦୃଶ୍ୟମାନ ସଂସାର କଥା, ଅଦୃଶ୍ୟ ପରମାତ୍ମାଙ୍କ କଥା, ମିଳିଥିବା ସଂସାର କଥା, ଜାଣିଥିବା ତତ୍ତ୍ୱର କଥା, ମାନିଥିବା ପରମାତ୍ମାଙ୍କ କଥା, କାରଣ ମିଳିଥିବା ସଂସାରର ଦୁରୁପଯୋଗ ନ କର, ଜାଣିଥିବା ତତ୍ତ୍ୱର ଅନାଦର ନ କର ଏବଂ ମାନିଥିବା ପରମାତ୍ମାଙ୍କ ପ୍ରତି ସନ୍ଦେହ ନ କର। ଭଗବାନଙ୍କ ପ୍ରତି ସନ୍ଦେହ ଆସିଗଲେ ଆମର ଉନ୍ନତି ହେଇନଥାଏ, ଆମର ଅଧୋଗତି ଉର୍ଦ୍ଧ୍ୱଗତି ହେଇନଥାଏ, ଅଧୋଗତି ହେଇଥାଏ। ଆମ ହୃଦୟରେ ଜଡ଼ତା, ଶରୀର ଓ ସଂସାର ପ୍ରତି ଯେତେ ଆଦର ଭାବ ସ୍ଥାନ ପାଇଛି, ପରମାତ୍ମାଙ୍କ ପ୍ରତି ସେତିକି ଅନାଦର ଭାବ ହୋଇଯାଇଛି। ବିଚାର କଲେ ଆଦର ଭାବ ସଂସାର ପ୍ରତି, ଶରୀର ପ୍ରତି, କିନ୍ତୁ ଅନାଦାର ଯେଉଁଠି ରହିବା କଥା ସେଠି ଆଦର ରହିଯାଇଛି, ଯେଉଁଠି ଆଦର ରହିବା କଥା ସେଠି ଅନାଦର ରହିଛି। ତେଣୁ ପରିବର୍ତ୍ତନ କରିଦେବା ଏହି ସମୟରେ, ଯେତେବେଳେ ପରିବର୍ତ୍ତନ ହେଉଛି ଧ୍ୱଜା, ଏହି ସମୟରେ ପରିବର୍ତ୍ତନ ଆମେ କରିଦେବା। ପ୍ରଭୁଙ୍କୁ କହିବା, ପ୍ରଭୁ ପରିବର୍ତ୍ତନ ମୁଁ ଚାହୁଁଛି, ମୋର ଜୀବନଶୈଳୀ ପରିବର୍ତ୍ତନ ଚାହୁଁଛି, ମୋର କର୍ମଶୈଳୀ ପରିବର୍ତ୍ତନ ଚାହୁଁଛି, ମୋର କାର୍ଯ୍ୟଶୈଳୀ ପରିବର୍ତ୍ତନ ଚାହୁଁଛି, ମୋତେ ପରିବର୍ତ୍ତନ କରିଦିଅନ୍ତୁ, ମୋତେ ପରିବର୍ତ୍ତନ କରିଦିଅନ୍ତୁ ହେ ଈଶ୍ୱର ପରମାତ୍ମା। ତେଣୁ ଯେ ପର୍ଯ୍ୟନ୍ତ ଆମ ହୃଦୟରେ ଜଡ଼ତା, ଶରୀର ଓ ସଂସାର ପ୍ରତି ଆଦର ଭାବ ଥିବ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ଅନାଦର ଭାବ ରହିଛି। ଏହି ଅନାଦାର ଭାବ ହିଁ ଆମର ପତନ କରାଇବା ସଙ୍ଗେ ସଙ୍ଗେ ଆମକୁ ଅଧୋଗତି ଟାଣି ନିଏ। ତେଣୁ ଯାହାକୁ ଆମେ ଆଦର କରିବା କଥା ଛାଡ଼ି ଦେଉଛେ, ଯାହାଙ୍କ ସହିତ ସମ୍ପର୍କ ରଖିବା କଥା ଭୁଲି ଯାଉଛେ, ଇଏ ଆମର ଅବଗତି ଅଧୋଗତିର କାରଣ। ତେଣୁ ସଦାବେଳେ ଆମେ ପ୍ରଭୁଙ୍କୁ ହିଁ ଚିନ୍ତା କରିବା। ସୁଖର ଲାଳସା ଯେତେ କ୍ଷତିକାରକ, ସୁଖ ସେତେ କ୍ଷତିକାରକ ନୁହଁ। ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରନ୍ତି ଭକ୍ତ, ଆପଣମାନେ ଦେଖୁଛନ୍ତି ଇଏ ଏକ ଦୃଶ୍ୟ, ସେ ଦୃଶ୍ୟ ଦେଖିଲେ ହିଁ ମାନସ ପଟରେ କିଛି ଅନୁଭବ ଆସିଥାଏ ନା ନାହିଁ? ତେଣୁ କୁହାଗଲା ସଂଯୋଗ ଜନିତ ସୁଖର ଲାଳସା ଯେତେ କ୍ଷତିକାରକ, ସୁଖ ସେତେ କ୍ଷତିକାରକ ନୁହଁ। ଶରୀରକୁ ବଞ୍ଚେଇ ରଖିବାର ଭାବନା ଯେତେ କ୍ଷତିକାରକ, ଶରୀର ସେତେ କ୍ଷତିକାରକ ନୁହଁ। କୌଟୁମ୍ବିକ ମୋହ ଯେତେ କ୍ଷତିକାରକ, କୁଟୁମ୍ବ ସେତେ କ୍ଷତିକାରକ ନୁହଁ। ଧନର ଲୋଭ ଯେତେ କ୍ଷତିକାରକ, ଧନ ସେତେ କ୍ଷତିକାରକ ନୁହଁ। ବାସ୍ତବିକ ଯେତେବେଳେ ଆପଣ ଚିନ୍ତା କରିବେ, ଟିକେ ଚିନ୍ତା କରିବେ, ନାଶବାନ ପଦାର୍ଥ ପ୍ରତି ଥିବା ମହତ୍ଵ ଭାବ ମଣିଷକୁ ପଦଦଳିତ କରିଦିଏ ଏବଂ ପରମାତ୍ମାଙ୍କ ପ୍ରତି ଥିବା ମହତ୍ଵ ଭାବ ତାକୁ ଉନ୍ନତି ପଥରେ ଆଗେଇ ନିଏ। ଦୁଇଟି କଥା ଆମର କେତେବେଳେ ସଫଳତା ଆସେ, କେତେବେଳେ ମାର୍ଗ ପାଉ ନା ପ୍ରଭୁଙ୍କର ଶରଣାଗତି ଗଲେ, ଶରଣାପନ୍ନ ଭାବ ଆସିଲେ, ସମର୍ପିତ ଭାବ ଆସିଲେ। ବୁଦ୍ଧି ବାଟ ହଜିଯିବା ବେଳେ ଆମେ ଆସୁ, ପ୍ରଭୁ ବଞ୍ଚାଅ, ଆପଣଙ୍କ ଛଡ଼ା ଆଉ ସଂସାରରେ ମୋର କେହି ନାହିଁ, କାହାକୁ କରିବି ନିଜର, ସମସ୍ତେ ମୋତେ କରିଦେଲେ ପର, ଆପଣ ଯଦି କରିଦେବେ ପର, କରିଦେବେ ପର, ମୋର କିଛି ଯାଏ ଆସେ ନାହିଁ, ଅଭିମାନ ଆସିଯାଏ। ସେଠି ବି ମଧ୍ୟ ପ୍ରଭୁ ଗ୍ରହଣ କରିଯାଆନ୍ତି, ପ୍ରଭୁ ଗ୍ରହଣ କରିଯାଆନ୍ତି। ବିପଦଗାମୀ ରାସ୍ତାରୁ ନେଇ ଆସିଥାନ୍ତି, ବିପଦକୁ ହଟେଇ ଦେଇଥାନ୍ତି। ତଥାପି ଆମେ ପଥଭ୍ରଷ୍ଟ ହେଇଥାଉ ଆସିଲା ପରେ ବି। ତେଣୁ ସଦା ସର୍ବଦା ଆମେ ଚିନ୍ତା କରିବା, ପ୍ରଭୁ ଯିଏ ଯେଉଁ ବସ୍ତୁ ବ୍ୟକ୍ତି ଇତ୍ୟାଦିର ଦୁରୁପଯୋଗ କରେ ତାକୁ ସେଥିରୁ ବଞ୍ଚିତ ରହିବାର ଦୁଃଖ ଭୋଗିବାକୁ ପଡ଼ିଥାଏ। ପିଲାଟିଏ ଚିହ୍ନିଛି ଜଗନ୍ନାଥକୁ? ଚିହ୍ନି ନାହିଁ। ନୀଳଚକ୍ର ଜାଣିଛି, ଦର୍ଶନ କଲେ କ'ଣ ମିଳିବ? ଜାଣିନାହିଁ। ତେଣୁ ନ ଜାଣିଲେ ବି ସମର୍ପିତ ହେଇଯିବା, ଜାଣିଲେ ବି ସମର୍ପିତ ହେଇଯିବା, ବୁଝିକି ସମର୍ପିତ ବା ନ ବୁଝିକି ମଧ୍ୟ ସମର୍ପିତ ହେଇଯିବା। କାରଣ ଇଏ ହେଉଛନ୍ତି ଈଶ୍ୱର ଭଗବାନ।
ଯେଉଁମାନେ ବୁଝନ୍ତୁ ନ ବୁଝନ୍ତୁ, ଯେମିତି ଆମେ କହୁଛେ ରୁଚୁ ନ ରୁଚୁ, ରୁଚୁ ନ ରୁଚୁ ପିତା ଖାଇବାକୁ କହୁଛେ, ସେମିତି ବୁଝ ନ ବୁଝ ଶ୍ରୀମଦ ଭଗବତ ଗୀତା କହୁଛେ ପଢ଼ିବା ପାଇଁ। ସେମିତି ଭକ୍ତି ଆସୁ ନ ଆସୁ ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ। ପ୍ରଭୁ, ଭକ୍ତି କ'ଣ ମୁଁ ଜାଣିନି, ଭକ୍ତି, ଶକ୍ତି, ମୁକ୍ତି ଏସବୁ ମୁଁ କିଛି ଜାଣିନି, କେବଳ ଆପଣଙ୍କୁ ଜାଣିଛି, କେବଳ ଆପଣଙ୍କୁ ଜାଣିଛି, ଆଉ କିଛି ନାହିଁ, ଆଉ କିଛି ଆବଶ୍ୟକତା ନାହିଁ। ଖାଲି କହିଦେବେ ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କୁ ଜାଣିଛି, ଆପଣ ମୋତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଆପଣଙ୍କୁ ଜାଣିଛି। ଭକ୍ତି କ'ଣ, ଶ୍ରଦ୍ଧା କ'ଣ, ବିଶ୍ୱାସ କ'ଣ, ଏସବୁ ଜାଣିନି, ମୁଁ କେବଳ ଜାଣିଛି ଆପଣଙ୍କର ନାମକୁ ଏବଂ ଜାଣିଛି କେବଳ ଆପଣଙ୍କୁ। ସେତିକିରେ ସବୁ ପୂର୍ଣ୍ଣତା ହେଇଯିବ, ସେତିକିରେ ପୂର୍ଣ୍ଣ ବ୍ରହ୍ମ ଯାହାକୁ କୃପା କରନ୍ତି ପୂର୍ଣ୍ଣ ପରିପୂର୍ଣ୍ଣ କରିଦିଅନ୍ତି। ଆମେ କହିଛେ ଈଶ୍ୱରଙ୍କର ଦର୍ଶନ ଜୀବନ ପରିପୂର୍ଣ୍ଣତା ହେଇଯାଏ। ଯେ ପର୍ଯ୍ୟନ୍ତ ଜୀବ ଈଶ୍ୱରଙ୍କର ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ପରିପୂର୍ଣ୍ଣତା ଲାଭ କରିନାହିଁ। ଅଣ୍ଟାରେ କି ସୁନ୍ଦର ଭାବରେ ପତାକା ଗୁଡ଼େଇକି ଖସିଛନ୍ତି, ପବନ ବହୁଛି ଉପରି ଭାଗରେ। ମହା ଆନନ୍ଦରେ ଠିଆ ହେଇ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ହିଁ ସେଇମାନେ ପାଇଛନ୍ତି। ଏପଟେ ବଡ଼ ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ମଧ୍ୟ ଭଗବାନ ସାଧାରଣ ଭକ୍ତଙ୍କୁ ଦେଇଛନ୍ତି। ଭକ୍ତଟିଏ କହୁଛି ମୁଁ ବି କମ ସୌଭାଗ୍ୟ ଲାଭ କରିନି, ପ୍ରଭୁ ମୋତେ ତାଙ୍କ କ୍ଷେତ୍ରକୁ ଆଣିଛନ୍ତି, ବଡ଼ ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ମୋତେ ଆଜି ପ୍ରଦାନ କରିଛନ୍ତି। ଅଧମ ଭକ୍ତଟିଏ, ଅକିଞ୍ଚନ ଭକ୍ତଟିଏ ତା ଭାବନା ଭିତରେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ସେ ଧ୍ୟାନ କରୁଥାଏ ବା କହୁଥାଏ। ସେବକ ଯେମିତି କହୁଥାଏ ପ୍ରଭୁ ଧନ୍ୟ କରିଛନ୍ତି ମୋତେ ଆପଣଙ୍କର ସେବା ଦେଇକି, ଏପଟେ ଭକ୍ତ କହିଛନ୍ତି ଧନ୍ୟ କରିଛନ୍ତି ପ୍ରଭୁ ଏ ବଡ଼ ଦାଣ୍ଡରେ ଆମକୁ ଠିଆ କରେଇ ଦେଇ। କିଭଳି ଭାବରେ ପ୍ରଭୁଙ୍କର ନାମ, କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ ଏକମାତ୍ର ତାଙ୍କର ଲକ୍ଷ୍ୟ ରହିଥାଏ। ତେଣୁ କୁହାଯାଏ ଯିଏ ସମସ୍ତଙ୍କର ସେ ହିଁ ଆମର, ଯିଏ ସମସ୍ତଙ୍କର ସେ ହିଁ ଆମର। ଯିଏ କେବେ କାହାର ହୋଇଥାଏ ତ କେବେ କାହାର ହୋଇନଥାଏ, ସେ କଦାପି ଆମର ଆପଣାର ହୋଇନପାରେ। ଏକଥାକୁ କିଏ ଆମର, କିଏ ଆମର ନିଜର? ସେ ପ୍ରଭୁ, ସେଇ ପ୍ରଭୁ ଆମର ଆପଣାର। ଯିଏ ଆମର ଆପଣାର ସେ ସବୁଦିନ ପାଇଁ ଆପଣାର, ଏବଂ ଯିଏ କେବେ ଆପଣାର ତ କେବେ ଆପଣାର ନୁହଁ, ସେ କଦାପି ଆପଣାର ନୁହେଁ। ପ୍ରଭୁଙ୍କ ପାଖରେ ସେଇ ପ୍ରଭୁ ଆଜି ଆପଣାର ନୁହେଁ, ପ୍ରଭୁ ଯୁଗେ ଯୁଗେ ଜନ୍ମ ଜନ୍ମ ଆମର ଆପଣାର। ସିଏ ଆମେ କେବଳ ଊଣା କରିଦେଉଛେ, ଆମେ କେବଳ ବ୍ୟତିକ୍ରମ ରହୁଛେ, ଆମେ କେବଳ ପ୍ରଭୁଙ୍କ ପାଖକୁ ଯାଇପାରୁନେ, ଆପଣାର କରିପାରୁନେ। ନହେଲେ ପ୍ରଭୁ ତ ଦୁଇ ହାତ ଉର୍ଦ୍ଧ୍ୱବାହୁ କରି ସିଏ ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣାର କରେ। ଯିଏ ଆସିବ ମୋ ଦ୍ୱାରସ୍ଥ ମୁଁ ତାକୁ ଆପଣାର କରେ, ଯିଏ ମୋର ନିକଟକୁ ଆସେ ମୁଁ ତାକୁ ଆପଣାର କରେ। ଯେ ହୋଇବ ମୋର ପାଶ କରିବି ତାର ସର୍ବନାଶ, ଯେ ହୋଇବ ମୋର ପାଶ କରିବି ତାର ସର୍ବନାଶ। ପ୍ରଭୁ ସର୍ବନାଶ କରିବେ। ଆମ ମନ ଭିତରେ, ଶରୀର ଭିତରେ ଷଡ଼ ଶତ୍ରୁ, ଘର ଭିତରେ ଶତ୍ରୁକୁ ଆଗ ମହାପ୍ରଭୁ ମାରିଦିଅନ୍ତି, ନାଶ କରିଦିଅନ୍ତି। ଷଡ଼ ଶତ୍ରୁକୁ ମାରିଦିଅନ୍ତି ଆଗ। ମଣିଷର ଛଅଟି ଶତ୍ରୁ ରହିଥାଏ ଭିତରେ, ଯେଉଁ କହେ ଲୋଭ, ଶକ୍ତି, ଆସକ୍ତି, ମୋହ, ଏ ନାନାଦି ପ୍ରକାର ଶତ୍ରୁ, ଷଡ଼ ଶତ୍ରୁ ରହିଛନ୍ତି, ଆଗ ପ୍ରଭୁ ନାଶ କରନ୍ତି। ତେଣୁ ପ୍ରଭୁ କହିଲେ ଯେବେ ହୋଇବ ମୋର ପାଶ କରିବି ତୋର ସର୍ବନାଶ। ତେଣୁ ପ୍ରଭୁଙ୍କ ନିକଟକୁ ଯିବା, ମାର୍ଗ ପାଇଯିବା, ଧନ୍ୟ ହେଇଯିବା, ଜୀବନ ଧନ୍ୟ ହେଇଯିବ, ଜୀବନ ସାର୍ଥକ ହେଇଯିବ। ସେଥିପାଇଁ କୁହାଯାଏ ଈଶ୍ୱରଙ୍କର ଭଜନ କରିବା, ଈଶ୍ୱରଙ୍କୁ ଭଜନ କରିବା। ସିଏ ଆମର ଆପଣାର, ଯିଏ ଆମର ଆପଣାର ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ।
ସବୁଦିନ ପାଇଁ ଆପଣାର। ସେଇଥିପାଇଁ ଭକ୍ତମାନେ ହରିବୋଲ ହୁଳହୁଳି ଦେଇକି ଜଗନ୍ନାଥ ନାମକୁ ଜୟ ଜୟକାର ତାଙ୍କରି ଦ୍ୱାରରେ ତାଙ୍କ ନାମକୁ ଧରି ମହାନନ୍ଦରେ ନିମଗ୍ନ ରହିଯାଉଛନ୍ତି। ପ୍ରଭୁଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଣାମ କରି ଚାଲିଛନ୍ତି। ମଣିଷ ତାଙ୍କର ନିଜର ସଂକଳ୍ପ ନ ରଖିକି ଭଗବାନଙ୍କ ସଂକଳ୍ପରେ ନିଜର ସଂକଳ୍ପ ମିଶେଇ ଦେଇଛି। ଏଇ ସମୟରେ ମିଶେଇ ଦିଏ। ଗୋଟିଏ ପତାକା, ମାଳାକୃତି ପତାକା ବନ୍ଧା ଯିବା ବେଳେ ସିଂହଦ୍ୱାରର ପରିସର ପରିବେଶ ଯେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମର ଯେଉଁ ଭାବ ପ୍ରକଟ କରିଛନ୍ତି ଆପଣ ଦେଖୁଥିଲେ। ଆକାଶ, ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ସେବକ ତାଙ୍କର ସେବା କରୁଛନ୍ତି। ସୁଉଚ୍ଚ ସ୍ଥାନ ଅନନ୍ତ ଆକାଶକୁ ସ୍ପର୍ଶ, ଆକାଶକୁ ଚୁମ୍ବନ କଲା ଭଳି ପତିତପାବନ ବାନା ତାଙ୍କର ଉଡ଼ୁଛନ୍ତି। ଆମେ ଦେଖୁଛୁ ମାଳାକୃତି ପତାକା ବାନ୍ଧୁଛନ୍ତି ସେବକ। ଏ ସଂସାରର ମାଲିକ ଯଦି ପଚରାଯିବ କିଏ, ସମସ୍ତେ କୁହନ୍ତି ମାଲିକ ହେଉଛନ୍ତି ସେଇ ପରମାତ୍ମାଙ୍କୁ। ସଂସାରର ମାଲିକ ମନେ କରୁଥିବା ସ୍ଥଳେ ନିଜକୁ ଶରୀରର ମାଲିକ ମନେ କରିବା ବିରାଟ ଭୁଲ। ଇଆଡ଼େ କହୁଛେ ପ୍ରଭୁ ସଂସାରର ମାଲିକ ହେଉଛନ୍ତି ଆପଣ, ସଂସାରର ମାଲିକ ହେଉଛନ୍ତି ଆପଣ। ସଂସାର ଭିତରେ ଶରୀର ନାହିଁ, କିନ୍ତୁ ଶରୀରକୁ ଆମେ ମାଲିକ ଭାବି ଦେଉଛୁ, ସେଇଟା ବଡ଼ ଭୁଲ। ଯିଏ ସଂସାରର ମାଲିକ ସେ ହିଁ ଶରୀରର ମାଲିକ। ଏ ଭାବନାକୁ ଆସିବା, ଏ ସଂକଳ୍ପକୁ ଆସିବା, ଆସିଲେ ଆଖି ପଡ଼ିବନି, ପଲକ ପଡ଼ିବନି, ପ୍ରଭୁଙ୍କ କଥା ଚିନ୍ତା କରୁଥିବା। ପରମାତ୍ମାଙ୍କୁ ସଂସାରର ମାଲିକ କହୁଛେ, ଠିକ୍ ଅଛି, ସିଏ ହିଁ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିକର୍ତ୍ତାଙ୍କର ସ୍ରଷ୍ଟା, ସିଏ ସେ ସୃଷ୍ଟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ, ତୁମେ ବ୍ରହ୍ମା ସୃଷ୍ଟି କରିବ। କିନ୍ତୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି କି? ପ୍ରଭୁ ନିଜେ ନାଭି କମଳରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ତୁମେ ବ୍ରହ୍ମା ଯାଇ ତୁମେ ସୃଷ୍ଟି ସର୍ଜନା କର, ସୁନ୍ଦର ସୃଷ୍ଟିକୁ ସର୍ଜନା କର। ତେଣୁ ସିଏ ହେଉଛନ୍ତି ସୃଷ୍ଟ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ସିଏ ସୃଷ୍ଟିକର୍ତ୍ତାକୁ ସୃଷ୍ଟି କରିଛନ୍ତି, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ତାଙ୍କର ଜନ୍ମ ନାହିଁ, ସିଏ ଆବିର୍ଭାବ ପ୍ରକଟ ହେଇଛନ୍ତି। ତେଣୁ ଆମେ କହୁଛେ ଏ ସଂସାର ଏଡ଼େ ବଡ଼ ସଂସାର, ଏ ସଂସାରର ମାଲିକ ହେଉଛନ୍ତି ପ୍ରଭୁ ଆପଣ। ଗୁହାରି କରୁଛେ, ପ୍ରାର୍ଥନା କରୁଛେ, ସମର୍ପିତ ହେଇକି ଆଶ୍ରିତ ହେଉଛେ, କିନ୍ତୁ ଗୋଟିଏ ଭୁଲ ହେଉଛି, ବିରାଟ ଭୁଲ ହେଉଛି। ପ୍ରଭୁଙ୍କୁ ସଂସାରର ମାଲିକ କହୁଥିବା ବେଳେ ଆମ ଶରୀରର ଆମେ ମାଲିକ ହେଇଯାଉଛେ, ସେଇଠି ବ୍ୟତିକ୍ରମେ ବିରାଟ ଭୁଲ ହେଇଯାଉଛି। ତେଣୁ ପ୍ରଭୁ ଏ ସଂସାରର ମାଲିକ ଆପଣ, ଏ ଶରୀରର ମାଲିକ ମଧ୍ୟ ଆପଣ। ଶିଶୁଟିଏ ଯେପରି ସବୁ ଅବସ୍ଥାର ମାଆକୁ ଡାକେ, ଦେଖନ୍ତୁ ଶିଶୁ କହୁ କହୁ ଶିଶୁ, ପ୍ରଭୁଙ୍କର ବିଚିତ୍ର ଲୀଳା। ଆପଣ ତୁଣ୍ଡରେ ଯାହା ପ୍ରଶ୍ନ କରିଥିବେ, ପ୍ରଶ୍ନ ତୁଣ୍ଡରୁ ଖସି ନଥିବ, ଉତ୍ତର ଆପେ ଆପେ। ସେଇ ଜୟ ଜୟକାର ଦେଖନ୍ତୁ। ଆପଣାର ଭାବି ପ୍ରଭୁ ଆପଣେଇ ନେଇଛି ଆପଣଙ୍କୁ। କହିଲେ ଶିଶୁ ଯେପରି ସବୁ ଅବସ୍ଥାରେ ମାକୁ ଡାକେ, ସେହିପରି ସବୁ ଅବସ୍ଥାରେ ଭଗବାନଙ୍କୁ ଡାକିବା ଅର୍ଥ ଭଗବାନଙ୍କ ପାଖରେ ଆମେ ପିଲା ହେଇଯିବା, ଶିଶୁ ହେଇଯିବା, ଅଜ୍ଞାନ ହେଇଯିବା। ଭଗବାନଙ୍କୁ ଦେଖେଇବାନି ଜ୍ଞାନ, ଅଜ୍ଞାନ। ଯେମିତି ଛୋଟ ପିଲା ଶିଶୁ ଯେପରି ତା ମାକୁ ଡାକେ, ଆମେ ସେଇଭଳି ଭାବରେ ପ୍ରଭୁଙ୍କୁ ଡାକିବା। ପ୍ରଭୁ ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ଏଇ ଭାବ ବର୍ତ୍ତମାନ ଭକ୍ତମାନଙ୍କର ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କର୍ପୂର ଆଳତୀ ଭକ୍ତରାଜ ହନୁମାନଙ୍କର ଚୁନରା ସେବକ କରୁଛନ୍ତି। ସମାପନ କଲେ, ଆଳତୀ ବଢ଼ିଲା। ଆଳତୀ ବଢ଼ିବା ପରେ ଶିକୁଳା ମାର୍ଗକୁ ସେ ଆସିଯାଆନ୍ତି। ଗରୁଡ଼ଙ୍କ ପାଖରୁ ପୁନଶ୍ଚ ଅଁଳା ବେଢ଼ାକୁ ଅତିକ୍ରମ କରିଥାନ୍ତି। କାହିଁକି? ତାଙ୍କର ଲକ୍ଷ୍ୟସ୍ଥଳକୁ ଯିବେ। ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ନୀଳଚକ୍ର। ସ୍ୱ ସ୍ୱ କର୍ମରେ ନିମଗ୍ନ ରହିଛନ୍ତି ସେବକ। ତିନି ଜଣ ସେବକ ପ୍ରତ୍ୟାବର୍ତ୍ତନ ଅର୍ଥାତ୍ ଓହ୍ଲେଇ ଆସିବାକୁ ପ୍ରସ୍ତୁତ ହେଲେଣି। ଇଏ ଅଧା ବାଟରେ ଶିକୁଳାରେ ରହିଛନ୍ତି। ଯେଉଁ ମାର୍ଗରେ ଇଏ ଯାଉଛନ୍ତି, ସେଇ ମାର୍ଗରେ ସିଏ ଆସିବେ। ଇଏ ଝୁଲିକି ରହିଛନ୍ତି, କିଏ ଯିବ କିଏ ଆସିବ, ତାଙ୍କର ମଧ୍ୟ ଝୁଲନ୍ତା ଅବସ୍ଥାରେ ବିଚାର ଚାଲିଥାଏ। ସିଦ୍ଧାନ୍ତରେ ଇଏ ଆଗ ଯିବା ପାଇଁ ଆଗଭର ହେଲେ। ସେ ଯେଭଳି ଭାବରେ ଠିଆ ହେଇଛନ୍ତି ଦେଖନ୍ତୁ, ସେ ତିନି ଜଣଙ୍କୁ ଦେଖନ୍ତୁ, ଇଏ ଯେଉଁ ଶିକୁଳା ମାର୍ଗରେ ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ସେଠି ସେମିତି ଅବସ୍ଥାରେ ସେ ଠିଆ ହେଇଯିବେ। ସେଇ ଅବସ୍ଥା, ଯେଉଁ ସ୍ଥାନ ଆପଣ ମନ୍ଦିର ତଳୁ ଚାହିଁବେ, ସେ ସ୍ଥାନକୁ ମନ୍ଦିର ତଳକୁ ଯିବେ, ପାଟଅଗଣାରୁ ସେ ସ୍ଥାନକୁ ଚାହିଁବେ, ନହେଲେ ସିଂହଦ୍ୱାରରୁ ସେ ସ୍ଥାନକୁ ଚାହିଁବେ। ସେ ସ୍ଥାନରେ ଠିଆ ହେଇ ଆଲୋଚନା କରିବା, ଆପଣ ଯେତେବେଳେ ଦେଖିବେ ଜାଣିଦେବେ। କିନ୍ତୁ ସେମାନଙ୍କର ସ୍ଥାନରେ ଧ୍ୟାନ ନଥାଏ, ତାଙ୍କର ମନ ରହିଛି ପ୍ରଭୁଙ୍କ ପାଖରେ। ସେଇଠି ସେ ରାସ୍ତା କାଢ଼ିଦେବେ, ରାସ୍ତା ବାହାର କରିଦେବେ, ଓହ୍ଲେଇ ଆସିବେ। ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି। କାରଣ ଇଏ ତାଙ୍କର କର୍ମ, ଈଶ୍ୱରଙ୍କର ପାଇଁ କର୍ମ କରୁଛନ୍ତି, ସେବା କରୁଛନ୍ତି। ଯେଉଁ କର୍ମ ଦ୍ୱାରା ନିଜର ଅନ୍ୟମାନଙ୍କର ବର୍ତ୍ତମାନରେ ଓ ପରିଣାମରେ ଅହିତ ହୋଇଥାଏ, ସେସବୁ ଅସତ୍ କର୍ମ ବୋଲାଏ। ଇଏ ସତ୍ କର୍ମ କରୁଛନ୍ତି, ଈଶ୍ୱରଙ୍କର ସେବା କରୁଛନ୍ତି, ଇଏ ସତ୍ କର୍ମ କରୁଛନ୍ତି। ଯେଉଁମାନେ ଈଶ୍ୱରଙ୍କର କର୍ମକୁ କରନ୍ତି, ମନ ଭିତରେ ତାଙ୍କର ନ୍ୟାୟ ରହିଥାଏ। ଯେଉଁମାନେ ଈଶ୍ୱରଙ୍କର କର୍ମ ସେବାକୁ ଦର୍ଶନ କରନ୍ତି, ସେମାନଙ୍କ ମନ ଭିତରେ ନ୍ୟାୟ ରହିଥାଏ। ସଦାବେଳେ ସେ ନ୍ୟାୟସଙ୍ଗତ କାମ କରନ୍ତି। ଯେଉଁମାନେ ନ୍ୟାୟସଙ୍ଗତ କାମ କରୁଥିବେ, ସେମାନଙ୍କ ହୃଦୟରେ, ସେମାନଙ୍କ ଚିତ୍ତରେ ଶାନ୍ତି ରହିଥାଏ, ସେ ଶାନ୍ତିକି ଅନୁଭବ କରିବେ। ଯେଉଁମାନେ ଅନ୍ୟାୟପୂର୍ବକ କାମ କରୁଛନ୍ତି, ସେମାନଙ୍କ ହୃଦୟରେ ଶାନ୍ତ ରହିବନି, ଅଶାନ୍ତ ରହିବ। ତେଣୁ ଗୋଟିଏ ନ୍ୟାୟସଙ୍ଗତ, ଗୋଟିଏ ଅନ୍ୟାୟପୂର୍ବକ। ସଦାବେଳେ ନ୍ୟାୟସଙ୍ଗତ କାମ କରିବା। ଏ ନ୍ୟାୟସଙ୍ଗତ କାମ କରିବା ପାଇଁ ସଦାବେଳେ ଈଶ୍ୱରଙ୍କୁ ସ୍ମରଣ କରିବା, ସମର୍ପିତ ହେବା, ଆଶ୍ରିତ ହେବା। ସମୟ ସମର୍ପିତର ସମୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ମଣିଷ ସଦାବେଳେ କହେ କିଛି ଟିକେ ଜାଣିବ ନା ନାହିଁ। କିଛି ଜାଣିବାକୁ ଚାହୁଁଥିଲେ ଅବିନାଶକୁ ଜାଣିବା, ବା କିଛି ଜାଣିବାକୁ ଚାହୁଁଥିଲେ ଅବିନାଶକୁ ଜାଣ। ନାଶବାନକୁ ଜାଣିକି କି ଲାଭ? ଯିଏ ରହିବନି ତାକୁ ଜାଣିଲେ କି ଲାଭ? ଯିଏ ରହିବେ ତାକୁ ଜାଣିବା, ତାଙ୍କୁ ଜାଣିଲେ ହିଁ ଲାଭ ମିଳିବ। ବିଚାର କରିବା ଦରକାର ଯେଉଁଥିରେ ଆମର ମଙ୍ଗଳ ନିହିତ ଏବଂ ଯାହା ଆମେ କରିପାରିବା ସେପରି କାର୍ଯ୍ୟ କରୁଛେ କି? ତେଣୁ କିଛି ଜାଣିବାକୁ ଚାହୁଁଥିଲେ ଅବିନାଶୀକୁ ଜାଣ, ନାଶବାନକୁ ଜାଣିକି ଲାଭ ନାହିଁ। ନ୍ୟାୟସଙ୍ଗତରେ କାମ କର। ଅନ୍ୟାୟପୂର୍ବକ କାମ କଲେ ଅଶାନ୍ତ ରହିଥିବ, ନ୍ୟାୟସଙ୍ଗତରେ ଶାନ୍ତ ରହିଥାଏ ନ୍ୟାୟସଙ୍ଗତରେ। ତେଣୁ ଭଲ ମନ୍ଦ ଧାରଣା ହେଉଛି ଆମର ଦୃଷ୍ଟିକୋଣ। ଭଗବାନଙ୍କ ଦୃଷ୍ଟିରେ ସବୁକିଛି ଭଲ, ମନ୍ଦ ବୋଲି କିଛି ନାହିଁ। ଫର ଫର ହେଇ ପତିତପାବନ ବାନା ଉଡ଼ୁଛନ୍ତି। ପବନ ବି ମଧ୍ୟ ଉପରି ଭାଗରେ ଆଜି ଦକ୍ଷିଣ ଦିଗରୁ ପବନ, କେତେବେଳେ ଉତ୍ତର ଦିଗରୁ ପବନ। ଏ ପବନକୁ କେହି କେବେ ଦେଖିନାହାନ୍ତି, ଈଶ୍ୱରଙ୍କୁ କେହି ବି ଦେଖିନାହାନ୍ତି। ପବନକୁ ଅନୁଭବ କରୁ, ଶରୀରରେ ସ୍ପର୍ଶ ଆସିଲେ ପବନ ହେଉଛି। ଈଶ୍ୱରଙ୍କୁ ଅନୁଭବ କରୁ, ପରମ ଆନନ୍ଦ ପରମ ଶାନ୍ତ ପରିବେଶକୁ ଗଲେ ଯେଉଁ ସ୍ଥାନରେ ସେଠି ଭଗବାନ ଅଛନ୍ତି, ସର୍ବତ୍ର ଅଛନ୍ତି, ସର୍ବତ୍ର ଅଛନ୍ତି। ତେଣୁ ଆମେ ଏଭଳି ଚିନ୍ତା କରିବା ଯେମିତି ସର୍ବଦା ମନ ଭିତରେ ଭଗବାନଙ୍କର ଚିନ୍ତା ଆସିଥାଉ, ଭଗବାନଙ୍କର ଚିନ୍ତା ସଦାବେଳେ ଆସିଥାଉ। ଏ ସର୍ବଦା ମନ ଭିତରେ ଆପଣ ଚିନ୍ତା କରିବେ। କାହିଁକି ମନ ଭିତରେ କାହିଁ ଚିନ୍ତା କରିବେ? ଆଖିରେ ଆମେ ଦେଖୁଛେ, ନେତ୍ର ବୋଲି କହୁଛେ, ନେତ୍ର ଠାରୁ ମନ ଅଧିକା ମନେ ରଖିଥାଏ। ନେତ୍ର ଦେଖିବ, ମନେ ରଖିବ ମନ। ନେତ୍ର ଠାରୁ ମନ ଅଧିକ ମନେ ରଖିଥାଏ, ମନ ଠାରୁ ବୁଦ୍ଧି ଅଧିକ ମନେ ରଖିଥାଏ, ବୁଦ୍ଧିଠାରୁ ସ୍ୱୟଂ ଅଧିକ ମନେ ରଖିଥାଏ। ସେ ସ୍ୱୟଂ ଯେଉଁ ବିଷୟକୁ ଥରେ ଧାରଣ କରିନିଏ ତା ସବୁଦିନ ପାଇଁ ମନେ ରହିଥାଏ। ଏକଥାକୁ ମଧ୍ୟ ଚିନ୍ତା କରିବା ଦରକାର। ଆଖିରେ ଦେଖୁଛେ, ଚର୍ମ ନେତ୍ରରେ ଆମେ ଦେଖୁଛେ, ପାପ ନେତ୍ରରେ ପ୍ରଭୁଙ୍କୁ ଦେଖୁଛେ। ତେଣୁ ସେଥିପାଇଁ ନେତ୍ରଠାରୁ ମନ ଅଧିକ ମନେ ରଖିଥାଏ, ମନଠାରୁ ବୁଦ୍ଧି ଅଧିକ ମନେ ରଖିଥାଏ, ବୁଦ୍ଧିଠାରୁ ସ୍ୱୟଂ ଅଧିକା ମନେ ରଖିଥାଏ। ତେଣୁ ସ୍ୱୟଂ ଯେଉଁ ବିଷୟକୁ ଥରେ ଧାରଣ କରିନିଏ ତା ସବୁଦିନ ପାଇଁ ମନେ ରହିଥାଏ। ତେଣୁ ସବୁଦିନ ପାଇଁ ମନେ ରହିବା ପାଇଁକି ଆମେ ଚେଷ୍ଟା କରିବା ଦରକାର। ଶରୀରର ଆବଶ୍ୟକତା ପୂରଣ ପାଇଁ ପରମାତ୍ମାଙ୍କ ପକ୍ଷରୁ ବ୍ୟବସ୍ଥା ରହିଛି, କିନ୍ତୁ ତୃଷ୍ଣା ପୂରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଶରୀର ଆବଶ୍ୟକତା ପୂରଣ ପାଇଁ ପରମାତ୍ମାଙ୍କ ପକ୍ଷରୁ ବ୍ୟବସ୍ଥା ରହିଛି। କାରଣ ଆଜିର ସମାଜକୁ ଦେଖନ୍ତୁ, ଟିକେ ବିଚାର କରନ୍ତୁ, ବିଚାର କଲେ ଅନୁଭବ କରିପାରିବେ, ବିଚାର କଲେ ଅନୁଭବ କରିପାରିବେ। ଆଜିର ମଣିଷ ପଶୁଠାରୁ ମଧ୍ୟ ନୀଚ ସ୍ତରକୁ ଚାଲି ଯାଉଛି ନା ନାହିଁ? ପଶୁ କେବଳ ତା ଜୀବନ ବଞ୍ଚେଇବା ପାଇଁ ଯେତିକି ଜିନିଷ ଦରକାର ସେତିକି ଗ୍ରହଣ କରେ, ଅନ୍ୟର ସତ୍ୱ ଅପହରଣ କରେ ନାହିଁ। କିନ୍ତୁ ମଣିଷ ଅନ୍ୟର ସତ୍ୱ ଛଡ଼େଇ ନେବାକୁ ଆଗ୍ରହ, ଛଡ଼େଇ ନେଉଛି, ସଂଗ୍ରହ କରି ଚାଲେ। ଶରୀର ଆବଶ୍ୟକତା ପୂରଣୀ ପରମାତ୍ମା ସବୁ ବ୍ୟବସ୍ଥା କରିଛନ୍ତି, ସେଥିପ୍ରତି ଚିନ୍ତା କରିବା ଦରକାର ନାହିଁ। ତେଣୁ ଆମେ ଯେତେବେଳେ ଦୋଷ ଗୁଡ଼ିକୁ ଦୋଷ ରୂପରେ ଦେଖି ସେଥିପାଇଁ ଦୁଃଖୀ ହୋଇଯାଏ, ସେଗୁଡ଼ିକର ଉପସ୍ଥିତି ତା ପାଇଁ ଅସହ୍ୟ ହୋଇଯାଏ, ସେତେବେଳେ ଦୋଷ ଗୁଡ଼ିକ ଆଉ ତିଷ୍ଠି ପାରନ୍ତି ନାହିଁ। ଭଗବାନଙ୍କର କୃପା ସେଇ ଦୋଷ ଗୁଡ଼ିକୁ ଅଚିରେ ନଷ୍ଟ କରିଦିଏ। ତେଣୁ ଭଗବାନଙ୍କ କୃପା ପାଇବା ପାଇଁ ଆମେ ସମସ୍ତେ ଚାହିଁ ରହିଛେ। ଏ ଜୀବନ ଜନ୍ମ ହେଇଛି ପ୍ରଭୁଙ୍କ କୃପା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ। ବିନା କୃପାରେ କିଛି ସମ୍ଭବ ନୁହଁ। ମାଳାକୃତି ପତାକା, ଆଉ ଏକ ମାଳାକୃତି ପତାକା। କାରଣ ଦୁଇ ପ୍ରକାର ମାଳାକୃତି ପତାକା ଆମେ ଦେଖୁଛେ। ଗୋଟିଏ ବନ୍ଧା ଛାଡ଼ିଛନ୍ତି ପ୍ରତିଦିନ ଦୁଇ ପାର୍ଶ୍ୱରେ 14 ହାତର ପତାକା ବନ୍ଧାଯାଏ। ଏ ଯେଉଁ ପତାକାଟିକି ବର୍ତ୍ତମାନ ବାନ୍ଧିଲେ, ସେଠି ମଧ୍ୟ ପତାକା ହାତର ମାପ କମ ଥାଏ, 7 ହାତ, 5 ହାତ, 2 ହାତ, 11 ହାତ। ଏଭଳି ପତାକାକୁ ଗୋଟିଏ ପତାକା ମାଳ କରିଦିଅନ୍ତି। କିନ୍ତୁ ପ୍ରତ୍ୟେକ ପତାକା ନୀଳଚକ୍ରଙ୍କ ନିକଟକୁ ଯିବ, ବନ୍ଧା ହେବ। କାହିଁକିନା ଚକା ଆଖି ସବୁ ଦେଖୁଛନ୍ତି, କେତେ ପତାକା ଆସିଲା ସିଏ ଗଣିଛନ୍ତି, ପୁରୀକି କେତେ ଭକ୍ତ ଆସିବେ ସିଏ ଜାଣନ୍ତି, ତାଙ୍କ ଯାତ୍ରାକୁ କେତେ ଭକ୍ତ ଆସିବେ ସିଏ ଜାଣନ୍ତି। ତେଣୁ ପ୍ରତିଦିନର ପତାକା କେତେ ସିଏ ଜାଣିଛନ୍ତି। ଗୋଟିଏ ପତାକା ଉଣା ହେଲେ ସିଏ ଜାଣିବେ। ତେଣୁ ତା ଭିତରେ ପତାକା ଭିତରେ ଦେଖୁଛନ୍ତି ବନ୍ଧା ଚାଲିଛି, ଆଉ ଗୋଟିଏ ଗଣ୍ଠିଲା ସେ ନେବାକୁ ଚେଷ୍ଟା କରୁଛନ୍ତି, ନେବେ ମଧ୍ୟ। ଯେଉଁ ଚେଷ୍ଟା ତାଙ୍କର, ଇଏ ଆହୁରି ବଡ଼ ପତାକା ଗଣ୍ଠିଲାଟି। ଆମେ ଭାବୁଥିଲେ ଛୋଟିଆ ପତାକା ଗଣ୍ଠିଲାଟି, ଇଏ ତ ସବୁଠୁ ବଡ଼ ପତାକା ଗଣ୍ଠିଲାଟି। ଗୋଟିଏ ହାତରେ ଟେକିଦେବା, ଗୋଟିଏ ହାତରେ ବାନ୍ଧିବା, ଗୋଟିଏ ସବୁ ତାଙ୍କର ଶକ୍ତି ହିଁ। ୟାକୁ ଯେତେବେଳେ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲେ ହିଁ ଆମେ ଆଶ୍ଚର୍ଯ୍ୟନ୍ୱିତ ହେବା ସ୍ୱାଭାବିକ। କାହିଁକି ମନ ଭିତରେ ଆଶ୍ଚର୍ଯ୍ୟ ନ ଆସେ? ଯେଉଁ ସ୍ଥାନରେ ସେ ଠିଆ ହେଇକି ବଡ଼ ବଡ଼ ପତାକା ଗଣ୍ଠିଲାକୁ ଯେଭଳି ଭାବରେ ସେ ନେଉଛନ୍ତି, ଏ ଦୃଶ୍ୟ ହିଁ ଆମକୁ ଭଗବାନଙ୍କ ନିକଟକୁ ନେଇଯାଆନ୍ତି। ଅଧିକ ଭଗବାନଙ୍କର ନିକଟତର ହେଇଯାଉ ଏଇସବୁ ଦୃଶ୍ୟ ଦେଖିକି, କାରଣ ବିଶ୍ୱାସ ଦୃଢ଼ ହେଇଯାଏ, ଦ୍ୱନ୍ଦ୍ୱ ମନରୁ ଚାଲିଯାଏ, ନିର୍ଦ୍ୱନ୍ଦ୍ୱ ହେଇଯାଉ, ସିଦ୍ଧାନ୍ତରେ ପହଞ୍ଚିଯାଏ, ନାଇଁ ଭଗବାନ କିଏ ଅଛନ୍ତି। ତେଣୁ ଏଇ ସେବାକୁ ଦେଖିଲେ ଅନେକ ଦୃଶ୍ୟ, ଏମିତି ଅନେକ ଦୃଶ୍ୟ, ଏ ଗୋଟିଏ ଦୃଶ୍ୟ ନୁହେଁ। ଧ୍ୱଜାବନ୍ଧା ସମୟରେ ଭିନ୍ନ ଭିନ୍ନ ପ୍ରକାର ଦୃଶ୍ୟ, ସେବକଙ୍କ ଠାରୁ ଆରମ୍ଭ କରି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆମେ ଦୃଶ୍ୟ ଚିତ୍ର ଆମେ ଦେଖୁଛେ। ସେ ଭକ୍ତମାନଙ୍କ ଚିତ୍ର ମଧ୍ୟ, ଦୃଶ୍ୟ ମଧ୍ୟ ଆମକୁ ଦୃଢ଼ତା ଆଣିଦେଉଛେ ମନ ଭିତରେ। କର୍ଣ୍ଣିକା ନିକଟକୁ ଯିବେ, ଯାତ୍ରା ଆରମ୍ଭ କଲେ, ପାଦ ଦେଶରୁ, ନୀଳଚକ୍ରର ପାଦ ଦେଶରୁ ଆରମ୍ଭ କଲେ ତାଙ୍କର ଯାତ୍ରା, କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଏହି ସମୟ, ଏ ମୁହୂର୍ତ୍ତକୁ ଆମେ କେବେ ବି ହାତଛଡ଼ା କରିନଥାଉ, ଏ ସମୟକୁ ଚାହିଁ ରହିଥାଉ। କାରଣ ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଏଇଠି ଏଇ ଦର୍ଶନରେ ମିଳିଥାଏ। ସେବକମାନେ ଯେତେବେଳେ ଚୁନରା ସେବକ ଯାଆନ୍ତି, ସେତେବେଳେ ଭକ୍ତମାନେ ମଧ୍ୟ ଏ ପ୍ରଭୁଙ୍କର ହେଇଯିବା ପାଇଁ ଦେଖନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ।
ଆଜିର ମଣିଷ ଚାହେଁ କିଛି କରିଯିବାକୁ, କିଛି ଜାଣିଯିବାକୁ। କିଛି କରିବାକୁ ଚାହୁଁଥିଲେ ସେବା କର, ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣ, ମାନିବାକୁ ଚାହୁଁଥିଲେ ପ୍ରଭୁଙ୍କୁ ମାନ। ତିନୋଟି ଯାକର ପରିଣାମ ଏକ ହେବ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି, ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନା କାଢ଼ି ନିଜର ଗଳାରେ ସେ ସ୍ଥାନିତ କରୁଛନ୍ତି। ଏହି ସମୟରେ ଆପଣ ସଂକଳ୍ପ ନେଇଯିବା ଦରକାର, ପ୍ରଭୁ ମୁଁ ଯଦି ଚାହୁଁଛି ମୋତେ ସେବାର ଭାବ ଦିଅ, ମୁଁ ସେବା କରିବି। ମୁଁ ଯଦି ଜାଣିବାକୁ ଚାହୁଁଛି, ପ୍ରଥମେ ମୁଁ କାହାକୁ ନ ଜାଣେ, ମୁଁ ନିଜକୁ ନିଜେ ଆଗ ଜାଣେ। ନିଜେ କିଏ, ନିଜେ କ'ଣ କରୁଛି, କେତେ ଭୁଲ କରୁଛି, କେତେ ଠିକ୍ କରୁଛି, କେତେ ନ୍ୟାୟ କରୁଛି, କେତେ ଅନ୍ୟାୟ କରୁଛି, କେତେ ପର ଉପକାର କରୁଛି, କେତେ ପର ଅପକାର କରୁଛି, ନିଜକୁ ଆଗ ଜାଣେ ମୁଁ। ପ୍ରଭୁ ଏଇ କୃପା ଟିକେ କର, ମୁଁ ନିଜକୁ ଆଗ ଜାଣେ। ଯଦି ମାନିବାକୁ ମୋର ଭାବ ଦେବେ, ମୁଁ ଯଦି ସଂସାରରେ କାହାକୁ ମାନିବି ତେବେ ଆପଣଙ୍କୁ ମାନିବି। କାରଣ ମାନିବାକୁ ଚାହୁଁଥିଲେ ପ୍ରଭୁଙ୍କୁ ମାନ, ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣ, କରିବାକୁ ଚାହୁଁଥିଲେ ସେବାକୁ କର। ତିନୋଟି ଯାକ ଗୋଟିଏ କରିବେ, ତିନୋଟି ଯାକର ପରିଣାମ ଏକ। ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକା, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବାନ୍ଧିଦେବା ପରେ ସୀତାଙ୍କର ଅନନ୍ତ ଆକାଶକୁ ସେ ପତାକା ଉଠେଇ ଦେବେ। ପ୍ରଭୁ ଏ ପତାକା ଆପଣଙ୍କର, ଏ ସଂସାରରେ ଶାନ୍ତି, ମୈତ୍ରୀ, ସମୃଦ୍ଧି ସବୁକିଛି ପ୍ରଦାନ କରିବେ। ଆପଣ ଦେଖନ୍ତୁ ଆନନ୍ଦର ଲହରୀ, ଆନନ୍ଦର ସ୍ରୋତ, ଭଗବାନଙ୍କର ଭକ୍ତଙ୍କର ଯେଉଁ ମହାମିଳନ ଏଇ ସମୟରେ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ହରେ କୃଷ୍ଣ।
ଯେତେବେଳେ କର୍ଣ୍ଣିକା ଉପରେ ଠିଆ ହେଇ ସେବାରୁ ସମ୍ପାଦନ କରି ମେଲାଣି ନିଅନ୍ତି ଚୁନରା ସେବକ, ଭକ୍ତ ଧୀରେ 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 ତାଙ୍କର ସେ ପ୍ରଭୁଙ୍କର ଭାବ ଭିତରେ ପ୍ରବେଶ କରିଯାଆନ୍ତି। ଆମ ସ୍ୱରୂପ ଆମର ନିଜର, ତା ପର ନୁହେଁ। ତାକୁ ଜାଣିବା ଯଦି କଠିନ ବୋଲି କହିବା, ତେବେ ସହଜ ଆଉ କ'ଣ ଚିନ୍ତା କଲେ? ଆମ ସ୍ୱରୂପ ଆମର ନିଜର, ତା ପର ନୁହଁ। ତାକୁ ଜାଣିବା ପାଇଁ ଯଦି କଠିନ କଷ୍ଟ କହିବା, ତେବେ ଆଉ ସହଜ କ'ଣ? ତେଣୁ ଆମ ଭିତରେ ସେଇ ପ୍ରଭୁ ଅଛନ୍ତି, ଆମ ଭିତରେ ପ୍ରଭୁ ଈଶ୍ୱର ହିଁ ଅଛନ୍ତି। ଭଗବାନଙ୍କର ସ୍ୱରୂପକୁ ସର୍ବଦା ଚିନ୍ତନ କରିବା, ଶରଣାପନ୍ନ ଯିବା, ଶରଣାଗତି ଲାଭ କରିବା। ଧ୍ୱଜାବନ୍ଧା ଦର୍ଶନ କଲେ, ଦର୍ଶନ ପରେ ଆମେ ତ ଶ୍ରବଣ ପାଖକୁ ଆସିଥାଉ, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ସେ ହରିକଥା, ଭଗବାନଙ୍କର କଥା। ଆଜି ଷଷ୍ଠ ସ୍କନ୍ଧ ତୃତୀୟ ଅଧ୍ୟାୟ। ଆଜିର ଅଧ୍ୟାୟରେ ଆପଣମାନେ ଜାଣିବେ ଧର୍ମରାଜ ଯମ ଓ ଯମଦୂତଙ୍କ କଥୋପକଥନ। ସୁନ୍ଦର ଅଧ୍ୟାୟଟି। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, ଦୂତମାନଙ୍କ ଠାରୁ ଯମରାଜ ନିଜ ଆଜ୍ଞାର ବିପରୀତ କଥା ଶୁଣି କ'ଣ କଲେ ସେଇ କଥା କୁହନ୍ତୁ। ଶୁକ କହିଲେ, ହେ ନୃପବର, ଦୂତଗଣ ଯମରାଜାଙ୍କୁ କହିଲେ, ପ୍ରଭୁ, ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଦଣ୍ଡ ବିଧାନକାରୀ ହେଉଛନ୍ତି ଆପଣ। ଏ ଚରାଚରରେ ଯିଏ କାୟିକ, ବାଚିକ, ମାନସିକ ସ୍ତରରେ ଅନ୍ୟାୟ କରେ, ଆପଣ ତାକୁ ଶାସ୍ତି ପ୍ରଦାନ କରନ୍ତି। ମାତ୍ର ବିଷ୍ଣୁଦୂତମାନେ ଆପଣଙ୍କୁ ଅବଜ୍ଞାନ କରି ଅଦ୍ଭୁତ କାଣ୍ଡ ଭିଆଇଛନ୍ତି। ସେଇ ପାପୀ ଅଜାମିଳ ଯେଉଁ ମୁହୂର୍ତ୍ତରେ ନାରାୟଣ ବୋଲି ଉଚ୍ଚାରଣ କଲା, ସେଇ ମୁହୂର୍ତ୍ତରେ ବିଷ୍ଣୁ ଦୂତଗଣ ଆସି ଆମଠାରୁ ତାକୁ ଛଡ଼େଇ ନେଲେ। ଦୂତମାନଙ୍କ କଥା ଶୁଣି ଯମରାଜ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ହସ ହସ ମୁଖରେ କହିଲେ, ଦୂତଗଣ, ଏ ବିଶ୍ୱର ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ଅଟନ୍ତି, ସିଏ ହେଉଛନ୍ତି ମୋର ଆରାଧ୍ୟ। ସିଏ ହିଁ ଏକମାତ୍ର ଶ୍ରେଷ୍ଠ। ସେ ସମସ୍ତଙ୍କୁ ଭାବର ଡୋରିରେ ବାନ୍ଧି ରଖିଛନ୍ତି। କେବଳ ମୁଁ କାହିଁକି, ଇନ୍ଦ୍ର, ବରୁଣ, କୁବେର, ମହେଶ୍ୱର, ବ୍ରହ୍ମା ଏବଂ ଭୃଗୁ ଆଦି ଯେତେ ଋଷି ଅଛନ୍ତି, କେହି ତାଙ୍କର ମାୟା ଜାଣିପାରନ୍ତି ନାହିଁ। ସେ ଆତ୍ମା ରୂପେ ପ୍ରତିଟି ଶରୀରରେ ବିଦ୍ୟମାନ। ସେ ଇନ୍ଦ୍ରିୟମାନଙ୍କର ଅଧିପତି। ତାଙ୍କର ଦୂତମାନେ ମଧ୍ୟ ଅତି ଅଦ୍ଭୁତ। ଭକ୍ତିବନ୍ତ ପ୍ରାଣୀମାନଙ୍କୁ ସେମାନେ ଆମ୍ଭର ଭୟଠାରୁ ଦୂରେଇ ରଖନ୍ତି। ବିଷ୍ଣୁଙ୍କର ଧର୍ମ ସମ୍ପର୍କରେ ସମସ୍ତ ଦେବଋଷି ମଧ୍ୟ ଅନଭିଜ୍ଞ। ଯାହାଙ୍କ ମହିମାରେ ଆଦିଅନ୍ତ ନାହିଁ, ତାଙ୍କୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଅଜାମିଳ କେବଳ ତାଙ୍କର ନାମ ସ୍ମରଣ କରି ବିଷ୍ଣୁଲୋକ ପ୍ରାପ୍ତ ହେଲା। ପ୍ରଭୁଙ୍କ ନାମ ଉଚ୍ଚାରଣର ମହତ୍ଵ ଯିଏ ଜାଣିଛି, ସିଏ ପ୍ରଭୁ ପଦରେ ଲୀନ ହୋଇଛି। ଯିଏ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରେ, ସିଏ ଯମଦଣ୍ଡରୁ ଉଦ୍ଧାର ପାଏ। ସେଇ ନାମର ଅମୃତ ଯିଏ ଥରେ ପାନ କରିଛି, ତାକୁ ଦଣ୍ଡିବା କେବେ ବି ସମ୍ଭବ ନୁହେଁ। ତାକୁ ଦଣ୍ଡିବା କେବେ ବି ସମ୍ଭବ ନୁହେଁ। ହେ ଦୂତଗଣ, ତୁମମାନଙ୍କ ପାଇଁ ମୁଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛି, ସେଇ ଅପରାଧ ପାଇଁ କ୍ଷମା କରିଦିଅନ୍ତୁ। ଯମରାଜ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲେ। ସୁନ୍ଦର ଅଧ୍ୟାୟ, ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।